ZEE5 app download करें और देखें पूरे एपिसोड बिल्कुल फ्री।
ଏଥର ସୀତା ଆଉ ରାମର ନୁହଁ, ଏଇ ରାବଣର ହବ। ଉଠବେ ପରଦେଶୀ, ଦେଖ ଭଗିଆ ତୋ ହାଲଚାଲ ବୁଝିବାକୁ ଆସିଛି। ଆରେ ପୋଲିସ ବାବୁ, କି ମାଡ଼ ମାରିଛ ୟାକୁ? କିହ ମରିଗଲା ନା କଣ?
ମରି ନଥିବ ଭଗିଆ ଭାଇ, ଏ ଉପରକୁ ଯିବା ପାଇଁ ଟିକଟ କାଟି ସାରିଛି ଯେ, ଖାଲି ବସ୍ ଚଢ଼ିବାକୁ ବାକି ଅଛି।
ଦେଖ ଭଗିଆ ବାବୁ, ଥଟ୍ଟା ମଜା ବହୁତ ହେଲା। ଏ ଲୋକର ଆମେ କ'ଣ କରିବା କୁହ? ୟା ପାଇଁ ମୋର ସବୁ କାମଧନ୍ଦା ଛାଡ଼ିକି ବସିଛି। ହେଡ୍ ଅଫିସରୁ ବାରମ୍ବାର କଲ୍ ଆସୁଛି, ମୁଁ ଯାଇକି ଟିକେ ଦେଖା ବି କରିପାରୁନି। ଦେଖ ଭଗିଆ ବାବୁ, ଯଦି ଏମିତି ହବ ତାହେଲେ ତୁମ ଚାକିରି ଉପରେ ବିପଦ ଆସିଯିବ। ୟାକୁ ଆମେ ହାଜତରେ ବେଶୀ ଦିନ ରଖିପାରିବାନି, ବହୁତ ବଡ଼ ରିସ୍କ ହେଇପାରେ।
ବେଶୀ ଦିନ ନୁହଁ ପୋଲିସ ବାବୁ, ଆଉ ଅଳ୍ପ କେତେଟା ଦିନ, ଖାଲି ବିଦ୍ୟା ସାଙ୍ଗରେ ମୋର ବାହାଘରଟା ହେଇଯାଉ, ତାପରେ ୟାକୁ ମୁଁ ଠିକଣା ଜାଗାକୁ ପହଞ୍ଚେଇବି। ଆସିବ ପୋଲିସ ବାବୁ, ମୋ ବାହାଘରକୁ ତମକୁ ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବ। ହଉ, ମୁଁ ଆସୁଛି ପୋଲିସ ବାବୁ। କଥା କଣ କି, ବେଶୀ ସମୟ ନାହିଁ ମୋ ପାଖରେ। ସେପଟେ ବିଦ୍ୟା ଘରକୁ ଯାଇକି ମୋ ବାହାଘର କଥାଟା ଆଗକୁ ବଢାଇବାକୁ ପଡିବ ନା। ମୁଁ ଚାଲିଲି। ବିଦ୍ୟାରାଣ, ମୋ ଗୋଡ଼ କଣ ପାଇଁ ଧରିଛୁ ପରଦେଶୀ? ଏତେ ମାଡ଼ ଖାଇଲା ପରେ ବି ତୋ ଦେହରେ ଜୋର କିଛି କମ ନୁହେଁ ତ। ଆବେ ପରଦେଶୀ, ଭଲରେ କହୁଛି ଛାଡ଼େ। ତୁ ମତେ ଅଟକେଇବୁ ଏଇ ଅବସ୍ଥାରେ? ଆରେ ପ୍ରଥମରୁ ତ ତୋ ଅବସ୍ଥା ମାଡ଼ ଖାଇକି ଯାହା ହେଇଛି, ଆଉ ବେଶୀ ମାଡ଼ ଖାଇଲେ ମରିଯିବୁ ବେ।
ବିଦ୍ୟାକୁ ଛାଡ଼ିଦେ ଭଗିଆ, ତାଙ୍କୁ ତାଙ୍କ ଜୀବନ ଶାନ୍ତିରେ ବଞ୍ଚିବାକୁ ଦେ ଭଗିଆ, ତାଙ୍କୁ ମୁକ୍ତି ଦେଇଦେ।
ଛାଡ଼ ବେ ଭଗିଆ ଭାଇ, ଗୋଡ଼ ଛାଡ଼। ଭଗିଆ ଭାଇ, ମାର ତାକୁ, ମାର ମାର ତାକୁ, ମାଡ଼ ଅଭାବ ହେଲାନି। ଲଗା ରଙ୍ଗ।
ବିଦ୍ୟାକୁ ଛାଡ଼ିଦେବି, ତାକୁ ମୁକ୍ତି ଦେଇଦେବି। ଏବେ ତ ମୁଁ ତାକୁ ଆଉ ଜଲ୍ଦି ବାହା ହେବି। ଏଇ ଜନ୍ମରେ ବିଦ୍ୟାକୁ ଏଇ ରାବଣ ହାତରୁ ମୁକ୍ତି କେବେ ବି ମିଳିବନି।
ନାଇଁ ଭଗିଆ, ଭଗିଆ ନାଇଁ, ଭଗିଆ, ବିଦ୍ୟାଙ୍କୁ ଛାଡ଼ିଦେ ଭଗିଆ, ତାଙ୍କୁ ଏକା ଛାଡ଼ିଦେ।
ଆରେ ଭାଇ, ତୁ ଯେତିକି ମାଡ଼ ଖାଇଲୁ ସେତିକି ମାଡ଼ ଯଦି କୋଉ ଲୋକ ଖାଇବ ତାହେଲେ ତ ସେ ସିଧା ଉପରକୁ ଚାଲିଯିବ। ତୋ ଦେହରେ ଏତେ ବଳ ଆସୁଛି କୋଉଠୁ? ଆଉ ତୋ ଦେହରେ କୋଉ ଶକ୍ତି ଜାଗ୍ରତ ରହୁଛି?
ଭକ୍ତି।
ଲେଟ୍ କ'ଣ ପାଇଁ ହେଲା? ସବୁ କିଛି ଠିକ୍ ତ?
ଆମେ।
ଆମେ କୋଉଠି? ଆମେ ଘରକୁ ଫେରି ଆସିଛୁ ଭାଉଜ।
ଘରକୁ ଫେରି ଆସିଛେ ମାନେ? ଆଉ ତମ ଆଦି ଭାଇ? ଏଲି, ମୁଁ ତମକୁ କିଛି ପଚାରୁଛି, ତମ ଆଦି ଭାଇ କୁଆଡେ ଗଲେ?
ଭକ୍ତି, ଆଦି ବେଟା କେମିତି ଆସିବେ? ଆମେ ତ ତାଙ୍କୁ ପାଇଲୁନି।
ଆଦି ସେଇ ହାଜତ ଭିତରେ। ଆପଣମାନେ ତାଙ୍କୁ ନ ନେଇକି ଚାଲି ଆସିଲେ କେମିତି? ଫେରି ଆସିବା ପାଇଁ ଆପଣଙ୍କ ମନ କେମିତି କହିଲା? ଡାଡି, ଦାଦା, ଖୁଡ଼ି, ମୋ ଆଦି ସେଇଠି ସେ ପୋଲିସ ଷ୍ଟେସନରେ ଥିଲେ, ଆଉ ଆପଣମାନେ ତାଙ୍କୁ ବାହାର କରିବା ବଦଳରେ ମତେ ଘରକୁ ନେଇକି ଚାଲି ଆସିଲେ। ବାह, ମୁଁ ଆପଣମାନଙ୍କୁ କହିବି ଆଉ କଣ ପାରିବି? ମତେ ଆପଣମାନେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ। ଆପଣମାନେ ସମସ୍ତେ କଣ ମୋ ଆଦିଙ୍କର ନିଜର ଲୋକ? ଆପଣମାନେ ସତରେ ଅନ୍ତରରୁ ଚାହାନ୍ତି ତ ଆଦି ଘରକୁ ଫେରି ଆସୁ ବୋଲି? ଆପଣମାନେ ସତରେ ଆଦିଙ୍କୁ ଫେରି ଆଣିବା ପାଇଁ ଯାଇଥିଲେ ନା ମୋ ମନ ରଖିବା ପାଇଁ ଯାଇଥିଲେ? ମୁଁ କହିଲି, ମୋ ଆଦିଙ୍କ ଭଏସ ଥାନା ଭିତରେ ମୁଁ ଶୁଣିଲି। ଠିକ ଅଛି, ଆପଣମାନେ ମତେ ନ ଯିବାକୁ ଦେଲେ ଠିକ ଅଛି, ଆପଣମାନଙ୍କ ଭିତରୁ କେହି ଜଣେ ତ ଯାଇକି ଥାନା ଭିତରୁ ଦେଖିଦେଇ ଆସିଥାନ୍ତେ ଯେ ମୋ ଆଦି ସତରେ ସେଇଠି ଅଛନ୍ତି କି ନାହିଁ। ନା ନା ନା, ଆପଣମାନେ ଆଦିଙ୍କର କେହି ବି ନିଜର ଲୋକ ନୁହନ୍ତି, କେହି ବି ନୁହେଁ। ଡାଡି, ମୁଁ ପଚାରୁଛି, ଆଦି ଆପଣଙ୍କର କିଏ? ଆପଣଙ୍କର ଆଦିଙ୍କ ସହିତ ସତରେ କିଛି ସମ୍ପର୍କ ଅଛି? ଆପଣ ସତରେ ତାଙ୍କ ବାପା? ଜନ୍ମ ଦେଇଥିବା ପିଲାର ପାଟିରୁ ଟିକେ ଆହା ପଦେ ବାହାରିଲେ ବାପା ମାଙ୍କ ଛାତିରେ ଛୁରୀ ଚାଲିଯାଏ, ତାଙ୍କ ପ୍ରାଣ ଛଟପଟ ହେଇଯାଏ। ଆପଣ କେମିତିକା ବାପା? ମୋ ଆଦି ସେ ହାଜତ ଭିତରେ ଅଛନ୍ତି, କଷ୍ଟ ପାଉଛନ୍ତି, ଆଉ ଆପଣ ତାଙ୍କୁ ମରିବା ପାଇଁ ଛାଡ଼ି ଦେଇ ଚାଲି ଆସିଲେ।
ଭକ୍ତି, ଭକ୍ତି! Vidya, hello Vidya, Vidya, Dipan master, Dipan master ହୋ, ଘରେ ଅଛ କି?
କେହି କିଛି ଶୁଣୁନାହାନ୍ତି। ତୁ ରହ ଭଗିଆ ଭାଇ, ମୁଁ ଡାକୁଛି। ମୋ ଭଗିଆ ଭାଇର ଶ୍ୱଶୁର ଦୀପନ ମାଷ୍ଟ୍ରେ, ବିଦ୍ୟା ଭାଉଜ ଲୋ, ଆରେ ଘରେ ଅଛ ନା ନା? ଆରେ କେହି ତ କିଛି କହୁନାହାନ୍ତି।
ଆବେ ରାଧୁଆ, ଆରେ ବାହାଘର ହେଇନି, ତୁ ମାଷ୍ଟରଙ୍କୁ ଭଗିଆ ଭାଇ ଶ୍ୱଶୁର ବୋଲି କହିଲୁ, ସେଥିପାଇଁ ବୋଧେ ତାଙ୍କୁ କଥାଟା ପସନ୍ଦ ହେଲାନି, ସେଇଥିପାଇଁ ଶୁଣୁନାହାନ୍ତି।
ରହବେ, ଖାଲି ଦାନ୍ତ ଦେଖିଲେ ହେଲା ତ।
ଇଏ ଭଗିଆ ଭାଇ, ମତେ ଲାଗୁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।